Hello friends, welcome back to the channel. ଆମେ ଆସିକି ଅଛୁ ଢେଙ୍କାନାଳରେ। ତ ଆଜି ହେଉଛି ଆମ ଗାଁରେ ଗୋଟେ ଭୋଜି ହେଉଛି ନଈ ପାଖରେ, ତ ଆମେ ସେଇଠିକି ଯାଉଛୁ। ମାନେ ଆମେ ଯିବୁନି, ମୁଁ ଖାଲି ଯିବି ଆଉ ସେଇଠି ଦେଖେଇବି ମୋ ଭଉଣୀମାନଙ୍କୁ। ତ ସେଇଠି ବହୁତ ମସ୍ତି ହେବ ଆଜି। ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିର, ସେଇଠି ବର୍ଷକୁ ଥରେ ଭୋଜି ହୁଏ, ତ ସେଇଠିକି ଆମେ ଯାଉଛୁ। ଆଉ ତାପରେ ୟା ନେକ୍ସଟ ଭିଡ଼ିଓରେ ମୁଁ ସମସ୍ତଙ୍କ ସହିତ ଦେଖା କରେଇବି ଆପଣଙ୍କୁ। ହଁ, ତାହେଲେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଭିଡ଼ିଓ ଷ୍ଟାର୍ଟ ହେଲା। ଇଏ ଦେଖ।
ହାଏ।
ନା, ଏବେ ଏଇଟା କୋଳଥ ନୁହଁ, ଏଇଟା ବିରି ଗୁରା।
ମୁଗ ବିରି, ମୁଗ ବିଲ।
ଜାଣିଥିବ ତ ଦେଖିଲା ଜାଣିନାହାନ୍ତି।
ଏରା ବିରି ବିଲ ହେଇଥିବ।
ଗଇସ ବିଲ।
ଗୟସ କ'ଣ?
ଗଇସ, ଗଇସ।
ଗଇସ ମାନେ?
ଫୁଲ।
ଆଚ୍ଛା, ହଁ। ଆଉ ହେଇଠି ଆମ ଯୋଡ଼। ତାପରେ ଆମେ ଯୋଡ଼ ପାରି ହେଇକି ଆମେ ଯିବୁ ହେକଡ଼କୁ ଜଙ୍ଗଲ। ତାପରେ ପାରି ହେଇକି ଭାତଟେ ହବ,
ଭୋଜି ହବ।
ଡାଲିଟେ ହେବ,
ଆଉ ଆଉ ତରକାରୀ।
ପାସ୍ ଖଣ୍ଡେ ହବ, ଖଟା ଟିକେ ହବ, ହଁ, ତରକାରୀ ଟିକେ ହବ।
ରସଗୋଲା ଦିଟା ହେବ।
ହଁ, ସେ ଆମକୁ ରାସ୍ତା କହିଦେଲେ, ଆମେ ଏଥର ଯାଉଛୁ।
ଯାଇପାରିବନି। ବର୍ଷା ଯୋଗୁ ପାଣି ହେଇଯାଇଛି।
ହେଲା ରେ ଭାଇ, ମୁଁ ସାର୍ଟଟା ଆଟଲିଷ୍ଟ ଟେକି ଦିଏ ଏବେ। ହୁଁ, ଆଉ ଟିକେ ଟେକି ଦେବି। ଆମେ ଏତିକି ଏତିକି ପାଣିରେ ଆଇଲୁ, ଆଣ୍ଠୁଏ ଆଣ୍ଠୁଏ ପ୍ୟାଣ୍ଟ ଟେକିକି ଆଉ ଜୋତାକୁ ହାତରେ ଧରିକି। ଏଥର ପିନ୍ଧିବା ଜୋତା। କ'ଣ ଟେକିଦେଲେ?
ଏଇଠି ଦେଖୁନୁ, ଗେଟଟା ଖୋଲିଦେଲେ ତ ପାଣି ଗୁଡ଼ା ପଳେଇ ଆସିଲା।
ହେଇଠୁ। ହଁ,
ପାଣିଟା ଜୋରେ ପଳେଇ ଆସିଲା।
ଇଆ ପ୍ୟାଣ୍ଟ ଓଦା ହେଇଯାଇଛି।
ଦେଖନ୍ତୁ, ମୋ ପ୍ୟାଣ୍ଟ ଓଦା ହେଇଯାଇଛି।
ଦେଖନ୍ତୁ, ଆମେ ଏବେ ବାଲିରେ ଚାଲି ଚାଲି ଯାଉଛୁ।
ମୋର ତ ପଲିଷ୍ଟରଟା ଶୁଖିଯିବ ଲୋ ଝିଅଟି।
ଆଉ ଶୁଖୁଆ, ଆଉ କ'ଣ କରିବା? ଜୋତା ବି ପିନ୍ଧିଦବା। ଚପଲ ବି ବାଲି ହେଇଗଲା।
ଆଲୋ, ଏଇଠି ସବୁ ଲଗା ହେଇଥିଲା, କିଛି ଲଗେଇନାହାନ୍ତି।
ଆମେ କୁଆଡ଼େ ଯିବା ଟିକେ ଦେଖେଇ ଦିଅ, କୁହ କୁଆଡ଼େ ଯିବା ଆମେ?
ସେ ଲୋକ ଯୁଆଡ଼େ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଯିବା।
ହଁ।
ଆମେ ଏବେ
ଆମେ ବି ରାସ୍ତା ଦେଖିନୁ।
ହଁ।
ତ ତାଙ୍କୁ ଆମେ ଫଲୋ କରିବୁ।
ହଁ, ହେଇଠୁ।
ସେଠୁ ଆମର ପୁରା ସୁନ୍ଦର ସୁନ୍ଦର କୋଳି ମିଳେ ଖାଇବାକୁ।
ଫଲୋ କରିକି ଯିବା ଆଉ କଣ।
ଆପଣମାନେ ଆସିବେ, ନିଶ୍ଚିନ୍ତ ଟେଷ୍ଟ କରିବେ, ବହୁତ ସୁନ୍ଦର ଲାଗିବ।
ଏଇ ପିଲାଟି କହୁଥିଲା।
ଆମର ଏଇ ଟାଇମ୍ ବେଳକୁ ବହୁତ କଣ୍ଟେଇ କୋଳି ବି ହେଇଯାଏ, କିନ୍ତୁ ଦୁଃଖର ବିଷୟ ଯେ ଆମର ହେଇନି କୋଳି।
ହେଇଛି, ହେଇଛି, ହେଇଛି। ଆପଣ ନିଶ୍ଚିନ୍ତ ଆସିବେ, ଖାଇବେ, ବହୁତ ସୁନ୍ଦର ଦେଖନ୍ତୁ, ଏଇଟା ଆମ କୋଳି ଗଛ, କେତେ ସୁନ୍ଦର ସୁନ୍ଦର କଷି କୋଳି ହେଇଛି।
ବି ଆମେ ଆପଣଙ୍କୁ ଦେଖ
ହେଇନି ମୂଳରୁ।
ଏଇରା ବୁଦା ଗୁଡ଼ା ନା କୋଳି ଗଛ ହେଲେ।
ହେଇଛି, ହେଇଛି, ଏଇଟା ଦେଖା, ଜୁମ୍ କରିକି ଦେଖ। ଦେଖନ୍ତୁ, ଆମର କେତେ ଛୋଟ ଛୋଟ ସୁନ୍ଦର ସୁନ୍ଦର କୋଳି
କୋଳି ହେଇଛି, କିନ୍ତୁ କିନ୍ତୁ ପାଚିନି କୋଳି, କଞ୍ଚା।
କଞ୍ଚା ଗୁଡ଼ା। ଏଇଠି ଅଛି।
ଦେଖନ୍ତୁ, ଏଇଟା ଗୋଟିଏ ସୁନ୍ଦର କୋଳି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ବାଦାମ, ବାଦାମ ବୋଧେ ଲାଗିଛି।
ଏଇଟା ବାଦାମ ଲାଗିଛି।
କେଜାଣି।
ଏଇଟା ସୋରିଷ ଗଛ।
ସୋରିଷ ଗଛ ଆଉ ଏଗୁଡ଼ାକ ମୁଗ ବିଲ।
ଏଇଟା ମୁଗ।
ନାଇଁ ଲୋ।
ଆମେ ଜାଣିନୁ, ଗାଁ ଛୁଆ, ତଥାପି ଦୁଃଖର ବିଷୟ ଆମେ ଜାଣିନୁ ଏଇଟା କୋଉ ଫସଲ।
ଦୁଃଖର ବିଷୟ କହିଲେ ଭିଡ଼ିଓ ଦେଖିବେନି।
ହଁ, ଏଇଟା ବୋଧେ ମୁଗ ଲୋ।
ଉପାଡ଼ିକି ଦେଖୁନୁ।
ମୁଗ ଗୁରା କଣ ମାଟି ତଳେ ଫଳିଛି?
ଏଇଥରକ
ଏଇ ତମ ଝିଅ କହୁଛି ଉପାଡ଼ିକି ଦେଖ।
ଆରେ, ତଳେ ଯଦି ବାଦାମ ଗଛ ହେଇଯିବ।
ନାଇଁ, ବାଦାମ ଗଛ ଗୁଡ଼ା ନୁହଁ, ବାଦାମ ଗଛ ବଡ଼ ବଡ଼ ଗଛ ଯୋଉ ଲାଗୁଛି ମୁଗ। ବିରି ଏ ବର୍ଷ ଲଗା ହେଇନି।
ବିରି ହେଇରା ଯୋଉ ଯୋଡ଼ ପାଖରେ ଯୋଉରା ଦେଖିଲେ ହେଇରା ବିରି।
ବିରି ନୁହଁ, ଆଉ କଣ ହେଇଥିବ? ବିରି ଏ ବର୍ଷ ଲଗା ହେଇନି।
ବିରି ଏ ବର୍ଷ ଲଗା ହେଇନି ଟୋଟାଲି।
ଟୋଟାଲି।
କଣ ପାଇଁ?
କେହି ଲଗେଇଲେନି। ବାପା ନାହିଁ କରୁଥିଲେ ବା, କହିଲେ କି ଲଗେଇ ନାହାନ୍ତି।
ଏଇଟା ଦେଖୁନୁ, ଲାଜକୁଳି ଲତା।
ଦେଖନ୍ତୁ, ଲାଜକୁଳି ଗଛ କେତେ ହେଇଛି ଆମର। ଇଏ ଦେଖନ୍ତୁ।
କଣ ହେଲା ତାର?
ପ୍ୟାଣ୍ଟ ଖସଉଛି ତଳକୁ। ଦେଖ, ଏଇଠି ଗୋଟେ ଚାଟି ଲଗା ହେଇନି?
କୋଉଠି?
ଆମର ଆର ବର୍ଷ ବିଲ ଥିଲା।
ଓହୋ।
ମାନେ ସେ ଯୋଉ ଲଗା ହଉଥିଲା, ଏ ବର୍ଷ କୋଉଠି ଲଗେଇଛନ୍ତି ମୁଁ ଜାଣିନି। ପରିବା ପତ୍ର କୋଉଠି ଲଗେଇଛନ୍ତି ମୁଁ ଜାଣିନି।
ଆମେ ସୁନ୍ଦର ସୁନ୍ଦର ଫଟୋ ଉଠେଇକି ଆପଣଙ୍କୁ ପୋଷ୍ଟ କରିବୁ, ଆପଣ କାନ୍ଦିବେ ନାହିଁ।
ଆମେ କେମିତିଆ ଜଙ୍ଗଲ ଆଲେ ହେଇପଟେ ଗଲନି, ଏଇପଟେ ଆସ, ଏଇପଟେ ଚାଲ, ଏଇପଟେ ଚାଲ। ଅଳ୍ପ ବାଟ ଯେହେତୁ ଗୋଟେ ବୁଲି ବୁଲି କାହିଁକି ଯିବା? ଆମେ ଏଇନେ ପହଞ୍ଚି ଗଲୁଣି ଆମେ।
ହନୁମାନ ମନ୍ଦିର ନାହିଁ ତ?
ଆଉ ଅଳ୍ପ ବାଟ ଅଛି ଆମେ ଯୋଉଠିକି ଆଇଛୁ। କାହିଁକିରେ ପିଲାମାନେ?
ଜାଣି ଆମେ ବି ଜାଣିନୁ ଆମେ।
ଆଉ କେତେ ବାଟ?
ଆଉ ଅଳ୍ପ ବାଟ ରହିଲା, ଦେଖନ୍ତୁ।
ଆମେ ଚାଲି ଚାଲି ଆଇଛୁ।
କୀର୍ତ୍ତନ ଆମର ଶୁଭିଲାଣି। ଆମେ 2-3 କିଲୋମିଟର ଚାଲି
ସେଇ ଜାଗାକୁ ଆମକୁ ଯିବାର ଅଛି, ସେଇ ଯୋଉ ଗଛ, ବଡ଼ ଗଛଟା ଦେଖାଯାଉଛି ନା?
ହଁ, ଠାକୁରଙ୍କ ପାଖରେ ଆମର କୀର୍ତ୍ତନ ହଉଛି।
ହଉ, ଚାଲ ଯିବା ଆଉ।
ଭଲ ହେଲା ଆଉ।
ଟିକେ ଆଉ 2 ମିନିଟ୍ ଲାଗିବ ଆମକୁ। କେତେ ସମୟ ଲାଗିଲା ଘରୁ ଏଇ ଯାଏଁ ଆସିବା ପାଇଁ?
ଆମକୁ ପ୍ରାୟ ଅଧଘଣ୍ଟେ ଲାଗିଥିବ, ଆମେ ଚାଲି ଚାଲି ଆସିଛୁ।
ହଁ, ଆମେ ଅଧଘଣ୍ଟା ହେଲାଣି ଚାଲୁଛୁ, ପୁଣି ଏମିତିଆ ରାସ୍ତାରେ। ଆଗ ଯୋଡ଼ ପାରି ହେଲୁ, ତାପରେ ଏଠୁ ଜଙ୍ଗଲ ପାରି ହଉଛୁ।
କଣ୍ଟା ଗଛ।
ହଁ, ୟା ପରେ ଆମେ ଯିବୁ ନଦୀ, ବ୍ରାହ୍ମଣୀ ନଦୀ ଦେଖେଇବୁ।
ଠାକୁରଙ୍କୁ ମୁଣ୍ଡିଆ ମାରିଯିବ ନା ଏପଟେ ମାରିବ?
ହଁ ଲୋ, ଏପଟେ।
ଏପଟେ ବାଟ ଥିବ, ହଁ।
ଠାକୁରଙ୍କୁ ଦେଖନ୍ତୁ, ଆମେ ପହଞ୍ଚିଗଲୁ ବର୍ତ୍ତମାନ।
ଶୁଭୁନଥିବ ଲୋ।
ଆମେ ବର୍ତ୍ତମାନ ପହଞ୍ଚିଗଲୁ, ଦେଖନ୍ତୁ କୀର୍ତ୍ତନ ହଉଛି।
ଆଉ ଏଇଠି ଭୋଜି ରନ୍ଧା ହଉଛି।
ତୁ ଆସିଲୁନି? ଭୋଗ ଭୋଗ ପାଇବ।
ରୁହରେ। ଏଇଟା ନଦୀ, ଏଇଠି ହଉଛି ଭୋଜି। ଏଇଟା ହଉଛି ଆମ ଝିଅ, ଏଇଟା ହଉଛି ଆମ ଆଉ ଗୋଟେ ଝିଅ।
ସ୍ତ୍ରୀ ଲୋକ କେହି ଆସିନାହାନ୍ତି, ଆମେ ଆଗ।
ଏ ଯିଏ ଯୁଆଡ଼େ ଯାଇଥିବ, ଭୋଗ ତ ସରିଲେ ଏଇଠି ସରିବ ଆଉ।
ଏଠି ଖାଇ କେତେ ଦୂର ପଳେଇ।
ଚାଲ ଯିବା ନଦୀ ଆଡ଼େ।
ଚାଗଦେଇପୁର ଲୋକ ଫୋକ ମାଡ଼ି ବ୍ରିଜ ଦେଖେ, ବ୍ରିଜ ଦେଖେ।
ଏପଟେ ତ ରାସ୍ତା ନାହିଁ।
ଅଧା ହେଇଗଲାଣି, ଆହୁରି ଅଧା ଅଛି।
ସେଟା କୋଉ ଯାକେ ଯିବ?
କାଲୁରିଆ ଯାଇକି ହିଆଡ଼େ ଲୋ ଝିଅ।
ଏପଟେ ଆଉ ଯିବନି?
ଆଲୋ, ଏଠି କଣ ପାଣି ହେଇ? ଆମେ କଣ ମାଙ୍କଡ଼ ରଖି ପଳେଇଛି।
ଆଲୋ, ପାଣି କୁଆଡ଼େ? କଣ ଏତେ ବାଟରେ ପାଣି ମ?
ବହୁତ ବାଟ ପଳେଇଛି ପାଣି।
ସେଟା କହ, ଆମ ଗାଁରେ ବର୍ଷ ପାଖରେ ପାଣି ଥିଲା, ଏ ବର୍ଷ ବହୁତ ବାଟ ପଳେଇଛି। ଏଠି ଗୋଟେ ଖାଲ ହେଇକି ଥିଲେ ପାଣି ହେଇଛି।
ଆରେ, ଏଇଟା କଣ ଏମିତି ଅତଡ଼ା ଖାଇଛି ନା କଣ ଗୋଟେ ଖୋଳା ହେଇଛି?
ବାଲି ଫାଲି ନେଉଛନ୍ତି କି କଣ?
ହେଇଥିବ, ବୋହି ଯାଇଥିବ। ଆରେ, କୋବି ହଉଛି, କୋବି ଚିଲି ହବ ବୋଧେ ନା?
ନା, ଏଟା ରାଇସରେ ପଡିବ।
କହିଲା କୋବି ଚିଲି ହବ ବିନା ପିଆଜ ରସୁଣରେ।
ଦେଖିଆ।
ଯିବା ସେଇଠିକି ନା, ସେଇଠି ଯାଇକି ବସିବା ସେଇଠି। ଆମେ ପାଣି ଭିତରେ ଏବେ ଚାଲୁଛୁ, ଭାରି ମଜା ଲାଗୁଛି ନାଇଁ କିରେ ପିଲାମାନେ?
ବ୍ରିଜ ଅଛି।
ହଁ।
ବ୍ରିଜ କାମ ଚାଲିଛି।
ସେପଟେ ଆମର ବ୍ରିଜ ହଉଛି, ସେ ଏଇଠି ଦେଖା ହଉନଥିବ। ଜୁମ୍ କରିବା କି? କିଏ ଜାଣି, ମୋତେ ଖରାରେ। ଆମେ ଯିବା ଏଇନେ ସେଇଠିକି। ରେନି ସେଇଠିକି ଗଲାଣି ହାରି, ତ ଆମେ ଯିବୁ ତାପରେ ଯାଇକି ସେଇଠି ଟିକେ ବସିବା। ଏ ଚାଲି ହଉନି ବା, ବହୁତ ସୁଅ ଅଛି।
ତ ଆମ ଭୋଜି ଭାତ ଖିଆପିଆ ସବୁ ସରିଲା। ଆମେ ଏବେ ଢେଙ୍କାନାଳ ଫେରୁଛୁ, ବାପା ଆଉ ମୁଁ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭାବୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Bye.